ବେକାର କଥା ଆଜ୍ଞା, ଏସବୁ ସମ୍ପୂର୍ଣ୍ଣ ବେକାର କଥା। ଏଠି କେବଳ ଆମେ ଯାହା କହୁଛୁ, ସରକାର ଏଠି କେବଳ ଲୋକଙ୍କଠୁ ଫାଇନ୍ ଆଦାୟ କରିବେ ଏବଂ ଫାଇନ୍କୁ ଏକମାତ୍ର ଗୋଟେ ଇନକମ୍ ଭାବେ ସେ ନେଇଛନ୍ତି, ଆଉ କିଛି ନୁହେଁ। ଏହାଦ୍ୱାରା କିଛି ସରକାରଙ୍କୁ ଅର୍ଥ ଆସିବ, ସେଥିପାଇଁ ସେ ଫାଇନ୍ ଆଦାୟ କରୁଛନ୍ତି। ଗତକାଲିଠାରୁ ଟ୍ରାଫିକ୍ ଯେଉଁ ନିୟମ ଅଛି ତାକୁ କଡ଼ାକଡ଼ି କରାଗଲା, ତାକୁ ଆମେ ବିରୋଧ କରୁନୁ। କିନ୍ତୁ ଆପଣ ଦେଖୁଥିବେ, ବିନା ପାର୍କିଂର ବ୍ୟବସ୍ଥା ଥାଇ ଯେଉଁପରି ଭାବେ ପାର୍କିଂ ଫି ଏଠି ଆଦାୟ, ପାର୍କିଂ ଫାଇନ୍ ଆଦାୟ କରାଯାଉଛି ଏବଂ ଗାଡ଼ିକୁ ଜବରଦସ୍ତି ଭିଡ଼ି ନିଆଯାଉଛି, ତାକୁ ଆମେ ବିରୋଧ କରୁଛୁ। ଆମେ ପ୍ରଶ୍ନ କରୁଛୁ ଡିସିପିଙ୍କୁ, ଡିସିପି ମ୍ୟାଡ଼ାମ୍, ଆପଣ ଯେଉଁ ବିଜି ରୋଡ଼ 6ଟା ଡିକ୍ଲେୟାର କଲେ, ତାକୁ କ'ଣ ହିସାବରେ ଡିକ୍ଲେୟାର କଲେ? ଆପଣ ତାପରେ କି ସର୍ଭେ କରିଛନ୍ତି? ଗଣମାଧ୍ୟମକୁ ଟିକେ ଜଣାନ୍ତୁ, କ'ଣ ସର୍ଭେ କରିଛନ୍ତି, କେତେ ଗାଡ଼ି ସେଠି ଯାଉଛି, କ'ଣ ସେଠି ଟ୍ରାଫିକ୍ ସମସ୍ୟା ରହୁଛି, ଆପଣ କ'ଣ ସର୍ଭେ କରିଛନ୍ତି ଗଣମାଧ୍ୟମକୁ ଆଗେ ଜଣାନ୍ତୁ। ବିନା ସର୍ଭେରେ ମନ ଇଚ୍ଛା ଡିକ୍ଲେୟାର କରିଦେବେ, ମନ ଇଚ୍ଛା ଲୋକଙ୍କୁ ଫାଇନ୍ ଆଦାୟ କରିବେ, ତା କେତେ ଦୂର ଯୁକ୍ତିଯୁକ୍ତ? ଲୋକ ବାହାରୁ ଆସୁଛନ୍ତି, ଯେଉଁମାନେ ଲୋକ ବିଜି ରୋଡ଼ ବିଷୟରେ କିଛି ଜାଣିନାହାନ୍ତି, ନା ରୋଡ଼ରେ କିଛି ନୋଟିଫିକେସନ୍ ଅଛି, ନା ରୋଡ଼ରେ କିଛି ଫାଇନ୍ ପାଇଁ କିଛି ଲେଖାଯାଇଛି, କିଛି ନାହିଁ। ଲୋକ ଯଦି ହସ୍ପିଟାଲ ଆଗରେ ଗାଡ଼ି ରଖୁଛି, ତାପରେ ଫାଇନ୍, ଗାଡ଼ି ଉଠେଇକି ନେଇଯାଉଛନ୍ତି। ଯଦି ହସ୍ପିଟାଲ ଭିତରେ ଜାଗା ରହୁନି, ଲୋକ ଗାଡ଼ି କେଉଁଠି ରଖିବ? ଯଦି ଭେଣ୍ଡିଂ ଜୋନ୍ରେ ସାମ୍ନାରେ ଲୋକ ମାର୍କେଟିଂ କରିବାକୁ ଯାଉଛି, ତାହେଲେ ଗାଡ଼ି କେଉଁଠି ରଖିବ? ତାହେଲେ ଲୋକ କ'ଣ ଆଉ ମାର୍କେଟିଂ କରିବେନି, ନା କେବଳ ବଡ଼ ବଡ଼ ମଲ୍ ମାନଙ୍କୁ ଯିବେ ମାର୍କେଟିଂ କରିବା ପାଇଁ? ମଲ୍ ମାନଙ୍କ ସାମ୍ନାରେ ବି, ବଡ଼ ବଡ଼ ଦୋକାନ ସାମ୍ନାରେ ବି ପାର୍କିଂ ବ୍ୟବସ୍ଥା ନାହିଁ, ତାକୁ ଦେଖୁନାହାନ୍ତି। କିନ୍ତୁ ଜବରଦସ୍ତି ଲୋକଙ୍କଠୁ ହଇରାଣ କରିବା ପାଇଁ ଏଇଟା ଗୋଟେ ପ୍ରହସନ ଚାଲିଛି। ତାକୁ ତୁରନ୍ତ ବନ୍ଦ କରାଯାଉ। ଆପଣ ଦେଖୁଥିବେ ବିଭିନ୍ନ ପାର୍କିଂ ନାଁରେ ଯେଉଁ ପାର୍କିଂ ଫାଇନ୍ ଯେଉଁ ଆଦାୟ କରାଯାଉଛି ବିନା ଭିତ୍ତିଭୂମିରେ, ତାକୁ ତୁରନ୍ତ ବନ୍ଦ କରାଯାଉ।
କୋଉଟାକୁ ବନ୍ଦ କରାଯାଉ?
ତାପରେ ବି ଆପଣ ଦେଖୁଥିବେ ବିନା ନୋଟିଫିକେସନରେ ଯେଉଁଠି ଆପଣ ଦେଖୁଥିବେ ବ୍ରିଜ୍ ମାନଙ୍କ ପାଖରେ, ସେଠି ଲୋକ ଜାଣିପାରୁନାହାନ୍ତି କେଉଁଟା ରଙ୍ଗ ରୁଟ୍, କେଉଁଟା ରାଇଟ୍ ରୁଟ୍। ସେଠି କିଛି ନୋଟିଫିକେସନ୍ ନାହିଁ, କିଛି ବୋର୍ଡ଼ ନାହିଁ, ସେଠି କିଛି ମେନସନ୍ ବି ନାହିଁ। ସେଠି କିନ୍ତୁ ଜବରଦସ୍ତି ଯାଇକି ସେଠି ଆଦାୟ କରାହେଉଛି, ଫାଇନ୍ ଆଦାୟ କରାହେଉଛି, ଫାଇନ୍ ଆଦାୟ କରାହେଉଛି, ଲୋକଙ୍କ ଗାଡ଼ି ଭିଡ଼ିକି ନେଇଯାଉଛି। କମିଶନର କହିଲେ ଲୋକଙ୍କୁ ହଇରାଣ କରାଯିବନି, କିନ୍ତୁ ବାଟରେ ଲୋକଙ୍କ ଗାଡ଼ି ଭିଡ଼ିକି ନେବା କ'ଣ ହଇରାଣ ନୁହଁ? ଆମେ ମଧ୍ୟ କମିଶନରଙ୍କୁ ପ୍ରଶ୍ନ କରୁଛୁ। ରୋଡ଼ ଗୁଡ଼ାକରେ ଗାତ ଭରିକି ଅଛି। ଆପଣ ଦେଖୁଥିବେ, ସେ ଜିଓ କମ୍ପାନୀ ହେଉ, ଅନ୍ୟ କମ୍ପାନୀ ହେଉ, କେବୁଲ ପକାଇବା ନାଁରେ ରୋଡ଼ ଖୋଳିକି ପକେଇ ଦେଇକି ପଳେଇ ଯାଇଛନ୍ତି। ବଡ଼ ବଡ଼ ଗାତ ପଡ଼ିଛି। ଗୋଟେ ବାଇକ୍ ବାଲାଟେ ସେ ଗାତରେ ପଡ଼ିଲେ କ'ଣ ହେବ? ସେ ଇଞ୍ଜର୍ଡ଼ ହେଉନି ନା ମୃତ୍ୟୁବରଣ କରିବନି? ଆପଣ ସେ ଜିନିଷ ଦେଖୁନାହାନ୍ତି। ଖାଲି ବାଇକ୍ ବାଲାଙ୍କ ଉପରେ ହେଲମେଟ୍ ନାହିଁ, ଫାଇନ୍ ପକାଇଦିଅ, ରଙ୍ଗ ରୁଟ୍ ଫାଇନ୍ ପକାଇଦିଅ। କାହିଁ ରୋଡ଼ଟା ସମାଧାନ, ରୋଡ଼ କେମିତି ଠିକ୍ ହେବ ତାକୁ ଦେଖନ୍ତୁ। ଯିଏ ଖୋଳିକି ସେଠି ରୋଡ଼ ପକେଇଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଦେଖନ୍ତୁ।
ଆପଣ କ'ଣ କହୁଛନ୍ତି, ଦୁଇ ଚାରିଟା ଲୋକ ପାଇଁ ନିୟମଟାକୁ ବନ୍ଦ କରିଦେବେ?
ନିହାତି ନିୟମ ବନ୍ଦ କରିବା ନିହାତି ଆବଶ୍ୟକ। ଆପଣ ଦୁଇ ଚାରିଟା ଲୋକ ନୁହେଁ, ଆପଣ ଏବେ ବି ଯାଆନ୍ତୁ।
ଆପଣ କ'ଣ କହୁଛନ୍ତି, ଲୋକ ତାହେଲେ ରାସ୍ତାରେ ଯିବେ, ହେଲମେଟ୍ ପିନ୍ଧିବେନି?
ନାଇଁ, ହେଲମେଟ୍ ଆପଣ ନିଜେ ଏବେ ଦେଖନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ଆମେ ମନା କରୁନୁ।
ରଙ୍ଗ ରୁଟ୍ରେ ଯେ ଯାଉଥିବ, ରଙ୍ଗ ଆଉ ରାଇଟ୍ କୋଉଟା ଲୋକ ଜାଣି
ଲୋକ ରଙ୍ଗ ରାଇଟ୍ ସବୁ ଜାଗାରେ ନୁହେଁ। ଯେଉଁଟା ଆପଣ ଦେଖିବେ ବ୍ରିଜ୍, ଯେଉଁଟାକି ଆପଣ ରାଜମହଲ ଛକ ବ୍ରିଜ୍, ସେଠି ଆପଣ ଦେଖିବେ ଲୋକଟି ସେଇଠି ଗଳି ଅଛି, ସେଇଠି ଡାହାଣକୁ ଗଲେ ମେନ୍ ରୋଡ଼, ସେଠି ଆପଣ ଫାଇନ୍ ଆଦାୟ କରୁଛନ୍ତି। ସେଠି ଆପଣ ଲେଖୁନାହାନ୍ତି ନୋ ରାଇଟ୍ ଟର୍ନ। ସେଠି ଫାଇନ୍ ଲେଖନ୍ତୁ, 500 ଟଙ୍କା ଫାଇନ୍ କି 1000 ଟଙ୍କା ଫାଇନ୍ ଲେଖନ୍ତୁ, ନୋ ରାଇଟ୍ ଟର୍ନ ଲେଖନ୍ତୁ, ଲୋକ ସେପଟେ ଯିବେନି। ଲୋକ ତ ସେଠି ଜାଣିପାରୁନାହାନ୍ତି। ସେଠି ତ ଦେଖୁଛନ୍ତି କାଲି କେମିତି ଫାଇନ୍ ଆଦାୟ ହେଇଛି, କେମିତି ଅତ୍ୟାଚାର କରାହେଉଛି, ଜବରଦସ୍ତି ଲୋକଙ୍କଠୁ ଗାଡ଼ି ଭିଡ଼ିକି ନିଆହେଉଛି। ଏଠି କେବଳ ଲୋକଙ୍କ ଫାଇନ୍ ଆଦାୟ କରାହେଉଛି, ୟା ଛଡ଼ା କୌଣସି ଜିନିଷ ନୁହେଁ। କେବଳ ଏ ଯେଉଁ ନିୟମ ହେଇଛି, କେବଳ ଫାଇନ୍ ଆଦାୟ କରିବା ପାଇଁ ଇଏ ନିୟମ ହେଇଛି। ଆପଣ ଅନ୍ୟ ରାଜ୍ୟମାନଙ୍କରେ ଦେଖନ୍ତୁ, ଆପଣ ନିୟର ବାଇ ସିଟି କାଲକାଟା ଦେଖନ୍ତୁ, ସେଠି ଇଏ ରୁଲ୍ ନାହିଁ, ସେଠି ଇଏ ରୁଲ୍ କାର୍ଯ୍ୟକାରୀ କରାଯାଉନି, ଏତେ ମାତ୍ରାର ଫାଇନ୍ ସେଠି ଲଗାଯାଉନି। କିନ୍ତୁ ଜବରଦସ୍ତି ଆମ ଭୁବନେଶ୍ୱରରେ ଏତେ ମାତ୍ରାର ଫାଇନ୍। ଅନ୍ୟ ଷ୍ଟେଟ୍ ମାନେ ଦେଖନ୍ତୁ, ଗୁଜୁରାଟକୁ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ବହୁତ ଗୁଡ଼ାକ ରାଜ୍ୟ ଅଛି ଯେଉଁଠିକି MVI ଆକ୍ଟକୁ ସେମାନେ ଆଡପ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। କାହିଁକି? ସେମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ ନାହିଁ ନା ସେମାନଙ୍କର ଟ୍ରାଫିକ୍ ନାହିଁ?